ନମସ୍କାର। ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖାସ୍ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ଅଧ୍ୟାୟ ପରେ ଅଧ୍ୟାୟ ସିଦ୍ଧାର୍ଥ ଭକ୍ତିରେ ଭଜନ ପଦ୍ୟାନ୍ତରୀରେ ଆଗେଇ ଚାଲିଛୁ। ଆଉ ମୁଁ ବି ନମିତା ଅଗ୍ରୱାଲ ହେବି ନିଆରା ସିଙ୍ଗିଂ ରିଆଲିଟି ଶୋର ସିଜନ୍ 1ର ଏବଂ ସିଜନ୍ 2ର ଟପ୍ 3 ପାର୍ଟିସିପାଣ୍ଟ ମାନେ ପହଞ୍ଚିଛନ୍ତି ଏଇ ଭଜନ ପଦ୍ୟାନ୍ତରୀ ପରିସର ଭିତରେ। ଆଜି ଅଧ୍ୟାୟରେ ଚନ୍ଦନରେ ଅଛନ୍ତି ସାଇନା, ସୌମ୍ୟାଶ୍ରୀ, ଉପାସନା, ତୁଳସୀରେ ଅଛନ୍ତି ତନିଷା, ଦେବସ୍ମିତା ଏବଂ ସୁଶ୍ରୀ ଅର୍ପିତା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ସତ୍ୟକାମ, କିବୋର୍ଡସରେ ତୁଷାରକାନ୍ତ ଏବଂ ମନୋଜ କୁମାର ମାନେ ମୁନ୍ନା ଭାଇ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ତୁ ମୋର ମା ବୋଲି ଜଗତ ଜାଣି, ତୁ ମୋର ସାହା ବୋଲି ମୁଁ ବି ଜାଣି, ତୁ ମୋର ମା ବୋଲି ଜଗତ ଜାଣି, ତୁ ମୋର ସାହା ବୋଲି ମୁଁ ବି ଜାଣି, ମୋ ଦିନ ସରିଯାଉ ତୋ ଚରଣେ ମା, ତୁ ମୋର ମା ବୋଲି ଜଗତ ଜାଣି, ତୁ ମୋର ସାହା ବୋଲି ଜଗତ ଜାଣେ ମା। ମା ତ ଜଗତ ଜାଣିବ, କିନ୍ତୁ ତୁ ମୋର ସାହା ବୋଲି ମୁଁ ଜାଣୁଛି। ମାନେ ତୁ, ତୋ ବିନା ମୋର ଆଉ କିଛି ଗତିମୁକ୍ତି ହିଁ ନାହିଁ ମା। ପ୍ରତ୍ୟେକଟି ମଣିଷର ଇଏ କଥା, ମା ଶରଣରେ ଯିଏ ଆସିଥାଏ ସେ ଉଦ୍ଧାର ପାଇଥାଏ। ଯେତେ ଦୁଃଖ ଜଞ୍ଜାଳ ଯାହା ବି ଆସିଥାଉ, ମା ତାକୁ ଉଦ୍ଧାର କରେ, କିନ୍ତୁ ଡାକିଲା ଭଳିଆ ଡାକିଲେ ହବ। ଓକେ, ମା ମ ଅକ୍ଷର ଅନ୍ତ ଅକ୍ଷର ବାହାରି ଆସିଛି ଆମର ପଦ୍ୟାନ୍ତର। ଆଜି କିଏ ଖେଳିବେ ଏଇ ମ ଅକ୍ଷର? ଟସ୍ ପକେଇଦେବା। ଠିକ, ତୁଳସୀ, ଚନ୍ଦନ। ଚନ୍ଦନ, ହେଡ୍ ନା tail?
Head.
Head, head. ଆଚ୍ଛା, ଓକେ। क्या बात है, क्या बात है! ମାନେ ଦେଖିଲି ମୁଁ ସୌମ୍ୟା ହେଡ୍ ହିଁ ପଡ଼ିଛି। ଚନ୍ଦନ, ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋଟୁକୁ ମୁସି ଲୋଟୁକୁ ମୁସି, ମୋଟୁକୁ ମୁସି ଲୋଟୁକୁ ମୁସି, ବୁଲେଇ ନେଇ ଯା ଥରେ ମୋ ମନକୁ ତୋ ସାଥିରେ, ଯେଉଁଠି ବୁଲେଇଥିଲୁ ଗଣେଶଙ୍କୁ ତୋ ପିଠିରେ, ବୁଲେଇ ନେଇ ଯା ଥରେ ମୋ ମନକୁ ତୋ ସାଥିରେ, ଯେଉଁଠି ବୁଲେଇଥିଲୁ ଗଣେଶଙ୍କୁ ତୋ ପିଠିରେ, କାର୍ତ୍ତିକେୟ ଦମ୍ଭ ନାଶି। ମୋଟୁକୁ ମୁସି ଲୋଟୁକୁ ମୁସି, ମୋଟୁକୁ ମୁସି ଲୋଟୁକୁ ମୁସି।
ସୌମ୍ୟା ଆରମ୍ଭ, ଏମ ଆରମ୍ଭ ବଢ଼ିଆ କଲ ସୌମ୍ୟା। ଆଚ୍ଛା, ଏ କଥା ଜାଣିଛ, ଟୁକୁ ମୁସି ଗଣେଶଙ୍କୁ ବୁଲେଇଥିଲ?
ଆଜ୍ଞା ସାର୍।
କ'ଣ କହିଲ ମତେ ଟିକେ?
ସାର୍, କାର୍ତ୍ତିକ ମାନେ କହିଥିଲେ କି ଆମେ ଦି ଜଣ, ମାନେ ସେ ଦୁଇ ଭାଇ କହିଥିଲେ କି କିଏ ମାନେ ସାରା ବ୍ରହ୍ମାଣ୍ଡ ମାନେ ବେଶୀ ଜାଗା କିଏ ବୁଲି ପାରୁଛି ନିଜ ନିଜ ବାହନରେ ବସିକି।
ଓକେ।
ତ କାର୍ତ୍ତିକ ମୟୂରରେ ସାରା ବ୍ରହ୍ମାଣ୍ଡ ଘୁରୁଥି, ମାନେ ବ୍ରହ୍ମାଣ୍ଡ ଘୁରିକି ଆସିଲା ବେଳକୁ ଗଣେଶ ମୂଷା ଉପରେ ବସିକି ତାଙ୍କ ନିଜ ବାପା ମା ଯେମିତି ଶିବ ପାର୍ବତୀଙ୍କ ଚାରିପଟେ ଘୁରି ଆସିଥିଲେ।
ଚାରିପଟେ। ଏଟା ତାପରେ ଏଠି ମାନେ ପରୀକ୍ଷା ପଡ଼ିଥିଲା ଯେ କିଏ ପରୀକ୍ଷା ପଡ଼ିଥିଲା।
ଆଜ୍ଞା।
କାର୍ତ୍ତିକ ବୁଲି ବୁଲି ଘାଲିଆ ହେଇକି ଆସି ପହଞ୍ଚିଲା ବେଳକୁ ଗଣେଶ ଆସି ପହଞ୍ଚି ଯାଇଛି। କାର୍ତ୍ତିକ କହିଲେ, କ'ଣ ମୂଷାରେ ବସିକି କ'ଣ ଏତେ ବ୍ରହ୍ମାଣ୍ଡ ବୁଲିଗଲା, କ'ଣ ଆସିକି ମୋ ଆଗରୁ ବସିଗଲାଣି? ଗଣେଶ କହିଲେ, ଗଣେଶ, ତୁ ଚିଟ୍ କରିଛୁ ନା? କାହିଁକି ନା ମୁଁ ଏତେ ବାଟ ବୁଲି ବୁଲିକି ଆସିଲା ବେଳକୁ ତୁ କ'ଣ ଆଗୁଆ ଆସି ବୁଲି, ତୁ କ'ଣ ଯାଇଛୁ ବ୍ରହ୍ମାଣ୍ଡ ବୁଲିବାକୁ? ନା ହଁ, ମୁଁ ବ୍ରହ୍ମାଣ୍ଡ ବୁଲୁଛି। ନା କେମିତି? ନା ଆରେ, ମୋ ପାଇଁ ତ ବାପା ମା ହେଉଛନ୍ତି ମୋର ବ୍ରହ୍ମାଣ୍ଡ, ଆଉ ସେଇ ବ୍ରହ୍ମାଣ୍ଡକୁ ଚାରିପଟେ ମୁଁ ଘେରି ଘୁରି ଆସିଛି।
ଆଜ୍ଞା। ଆଜ୍ଞା।
ଏଇ ଉପରେ ଆଧାରିତ ଏଇ ଗୀତ ବହୁତ ମଜା। ସ ଅକ୍ଷର ବାଜି ତୁଳସୀ, ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସ।
ଅଛି। ମୋ ପାଖରେ ଅଛି।
ସରେ ଗୋଟେ ସୁନ୍ଦର ଗୀତଟେ ଗାଇଦିଅ, ଗୋଟେ ସୁନ୍ଦର ଗୀତଟେ ସାର୍।
ଓକେ, ଦେଖିବା।
ସାଗର ଦୁଲଣୀ ସଂସାର ପାଳିନୀ ବିଷ୍ଣୁ ପାଟରାଣୀ,
ବାह ବାହ ବାହ ବାହ। ଠାକୁରାଣୀ ନ ଅକ୍ଷରର ବାଜି ଚନ୍ଦନ, ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନା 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 ସଜାନି ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ନା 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 ସଜାନି ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକ ଗୁଡ଼ର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
ସେନା ବାହାରି ଆସ, ଓହ୍ଲେଇ ଆସ, ଚାଲାଣଟା ନେଇକରି ଆସ। ତମେ କନଫ୍ୟୁଜ ହେଇକରି ଗାଇଲ, ପୁରା କନଫ୍ୟୁଜ ହେଇ ଗାଇଲ। ବାହାରି ଆସ, ଚାଲାଣଟା ନେଇକି ବାହାରି ଆସ। ତୁଳସୀ, ତମମାନଙ୍କ ଉପରେ ଚ ଅକ୍ଷରର ବାଜି ଲାଗିଲା, ଆଉ ଚ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଚନ୍ଦନ ଚ ଦେଲେ, ଚରେ ଗାଇବ?
ଆଜ୍ଞା।
ଆଜ୍ଞା, ସେ ତନିଷା ଗାଇବ।
ଦେଖିବା ତନିଷା ଗାଇବ ଚ, ଦେଖିବା।
ଚହଟିଲା ସୁନା ଦୁବ, ସୁନା ଦୁବ, ସୁନା ଦୁବ, ଚହଟିଲା ସୁନା ଦୁବ, ସୁନା ଦୁବ, ସୁନା ଦୁବ, ଚନ୍ଦନ ତୁଳସୀ ମହକି ଯିବ ଲୋ ମହକି ଯିବ, କଳା ରସିକ ମୋ ଯୋଉଠି ଥିବ, ଯୋଉଠି ଥିବ, କଳା ରସିକ ମୋ ଯୋଉଠି ଥିବ, ଯୋଉଠି ଥିବ, ଚହଟିଲା ସୁନା ଦୁବ, ସୁନା ଦୁବ, ସୁନା ଦୁବ।
ବହୁତ କନଫ୍ୟୁଜ ତନିଷା, ଚାଲାଣଟା ନେଇକି ଆସ। କ୍ରସ୍ ଲାଇନଟା ପୁରା ଭାସିଗଲ, କୁଆଡ଼େ ଗଲେ କୁଆଡ଼େ ଗଲ। ବ ଅକ୍ଷରର ବାଜି ଚନ୍ଦନ ତମମାନଙ୍କ ଉପରେ, ବରେ ଭଜନ ଆରମ୍ଭ କରିବାର ସମୟ ଏବେ।
ବଉଳ ଲୋ ମକର ଲୋ ଆସଲୋ ଆସ, ଡାକୁଛି କଳା ରସିକ, ଡାକୁଛି କଳା ରସିକ। ତୁଳସୀରେ ଦୟଣାରେ ହୋଇଛି ବେଶ, ଡାକୁଛି କଳା ରସିକ, ଡାକୁଛି କଳା ରସିକ। ବଉଳ ଲୋ ମକର ଲୋ ଆସଲୋ ଆସ, ଡାକୁଛି କଳା ରସିକ, ଡାକୁଛି କଳା ରସିକ। ତୁଳସୀରେ ଦୟଣାରେ ହୋଇଛି ବେଶ, ଡାକୁଛି କଳା ରସିକ, ଡାକୁଛି କଳା ରସିକ। ଯେମିତି ବେଶ ସେମିତି ହସ, ଯେମିତି ବେଶ ସେମିତି ହସ, ଚାହାଣୀରେ କୁହୁକ, ଡାକୁଛି କଳା ରସିକ, ଡାକୁଛି କଳା ରସିକ, ଡାକୁଛି କଳା ରସିକ, ଡାକୁଛି କଳା ରସିକ।
ଓକେ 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 ଓକେ, ଡାକୁଛି କଳା ରସିକ, କ ଅକ୍ଷରର ବାଜି ଲାଗିଲା ତୁଳସୀ, କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
କୁହ ହେ ପଣ୍ଡିତ ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଜୀବ ଗଲା ବେଳେ ତୁଣ୍ଡଳି ଦିଅନ୍ତି, ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
ଆଚ୍ଛା,
ସାର୍, ସେ କହିଲେ ପୁରୀ ଯାଆନ୍ତି, ସେ ତ ପୁରୀରେ ନିଜେ ରହୁଛନ୍ତି।
ନାଇଁ, କବିଙ୍କ କଥାଟା କହିଲେ।
କବି ତାଙ୍କ ଭାବନାଟା ପ୍ରକାଶ କରୁଛନ୍ତି ଗୀତ ମାଧ୍ୟମରେ ଯେ ହେ ପଣ୍ଡିତ, ହାତ ଦେଇ କହିଲ କେବେ ମୋ ଦିନଟା ସରୁଛି, ତାହେଲେ ମୁଁ ପୁରୀ ଯାଇକି ସେଠି ମୁକ୍ତି ପାଇଯିବି।
ଆଚ୍ଛା, ଆଚ୍ଛା
ଆଚ୍ଛା, ପୁରୀ ଯାଇକି ମୁକ୍ତି ଦେବ।
ଆଚ୍ଛା ଆଚ୍ଛା।
ପଣ୍ଡିତ ମାନଙ୍କ ସାଙ୍ଗେ କେବେ ତମେ ଆସିଛନ୍ତି ଘରକୁ? ତ ପଣ୍ଡିତ ଆସୁଥିବେ କେତେବେଳେ?
ଆଜ୍ଞା ସାର୍।
ପଣ୍ଡିତ ମାନଙ୍କ କଥା।
ସାର୍, ସ୍ପେଶାଲି ମୋ ଦଶମ ପରୀକ୍ଷା ବେଳେ ଆସିଥିଲେ।
ଆଚ୍ଛା, ମାନେ କଣ
ମୋ ନନା କହିଲେ ପାସ୍ ହବ ତ?
ପଣ୍ଡିତ କଣ କହିଲେ?
ପଣ୍ଡିତ କହିଲେ ସିଏ ପାସ୍ କ'ଣ, ସିଏ ମାନେ ପାସ୍ର ଆହୁରି ଉପରେ ହବ, ମାନେ 85% ରଖିବ ଆଉ।
ଆଚ୍ଛା, ସତ ହେଲା ନା କଥା?
ଆଜ୍ଞା ସାର୍, ହେଲା।
ଏମିତି ଜଣେ ପଣ୍ଡିତ ଥିଲେ, ରାଜାଙ୍କ ଦରବାରରେ ଜଣେ ପଣ୍ଡିତ ଆସି ପହଞ୍ଚିଲେ। ପଣ୍ଡିତ କହିଲେ, ରାଜା ପଚାରିଲେ ଯେ ପଣ୍ଡିତ କହିଲେ ମୋର ପୁଅ ହବ ନା ଝିଅ ହବ? ପଣ୍ଡିତ ଗଣନା କରିଦେଲେ। ଗଣନା କରି କହିଲେ ଆଜ୍ଞା ଆପଣଙ୍କର ପୁଅ ହବ। ମହାରାଣୀ ଡାକ ପକେଇଲେ ପଣ୍ଡିତକୁ। ପଣ୍ଡିତ ଟିକେ ଆସିଲ। ମହାରାଣୀ ପଚାରିଲେ, ପଣ୍ଡିତ କହିଲ ମୋର ପୁଅ ହବ ନା ଝିଅ ହବ? ପଣ୍ଡିତ ଆପଣଙ୍କ ଝିଅ ହବ। ରାଜାକୁ ପୁଅ କହିଦେଲା, ରାଣୀକି ଝିଅ କହିଦେଲା। ଫାଇନାଲି ଯେତେବେଳେ ଝିଅଟିଏ ହେଲା, ଅବଶ୍ୟ ଝିଅଟିଏ ହେଲା, ରଜା ରାଗିକି କହିଲେ ପଣ୍ଡିତକୁ ମୁଣ୍ଡ କାଟ ହବ। ରାଣୀ କହିଲେ କାହିଁ, ସିଏ ତ ଯାହା କହିଥିଲେ ସତ ହେଲା। ଫାଇନାଲି ଯୁକ୍ତି ତର୍କରେ ରାଣୀଙ୍କ କଥା ରହିଲା, କାରଣ ମହିଳାମାନଙ୍କ କଥା ତ ରାଣୀଙ୍କ କଥା ରହିଲା, ଆଉ ରାଜା କ୍ଷମା କରିଦେଲେ। ଜ୍ୟୋତିଷ ଶାସ୍ତ୍ର ଅଛି, ଅନେକ ପଣ୍ଡିତ ବଢ଼ିଆ ପଣ୍ଡିତ ଅଛନ୍ତି, କିନ୍ତୁ ବେଳେବେଳେ ଯୋଉ ଠକ ଗୁଡ଼େ ଚିଟ୍
ଗଣନା ଭୁଲ ହେଇଯାଏ, ଅଙ୍କ ଭୁଲ ହେଇଯାଏ।
ଭୁଲ ହେଇଯାଏ।
ବି ଥାନ୍ତି। ଓକେ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ କିବୋର୍ଡସରୁ ଧୁନ ଆସିବ, ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ, ଆଉ ଠିକ ଠାକ ଗାଇବାକୁ ପଡ଼ିବ। ଠିକ ଅଛି ମୁନା ଭାଇ, ଗୋଟେ ଧୁନ ଆସିଯାଉ ତମ ପାଖରୁ। ସିଏ ମାରି ସାରିଲା ପରେ ସୌମ୍ୟା। ଆଚ୍ଛା, ଓକେ ଓକେ, ତୁଳସୀ ବଜର ମାରିଛନ୍ତି ଆଗ। ତୁଳସୀ, ଗୀତ ହେଇଯାଉ।
ବାଇଶି ପାହାଚ ଲୋ ଲୋ, ବାଇଶି ପାହାଚ, ବାଇଶି ପାହାଚ ଲୋ ଲୋ, ପଛରୁ ଡାକିଲା ସିଏ ଲୋ, କିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ। ଚମକି ଚାହିଁଲି ଯାହା ମୁଁ ଦେଖିଲି, ଆଉ କେହି ନୁହଁ ଯିଏ ବଇଁଶୀ ବଜାଏ ସିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ, ଆଲୋ ଆଲୋ କିଏ ଲୋ, କହ କହ କିଏ ଲୋ।
କିଏ ଲୋ? ଯୋଉ କଥା ପଡ଼ିଛି ଯେମିତି ମାନେ ଆମର ସମ୍ପର୍କରେ ଉପାସନା ଦିଦି ଆଖି ବୁଜିକି ଧର ପଛରୁ, ଉପାସନା ଦିଦି ପଛରୁ ଡାକିଲେ ତମେ ଜାଣିପାରିବ ତ ଉପାସନା ଦିଦି ଡାକୁଛି ବୋଲି?
ଆଜ୍ଞା ସାର୍, ଗୋଟେ ଛୋଟ ଛୁଆ ଡାକିଲା ପରେ ଶୁଭିବ ଉପାସନା ଦିଦି।
ଆଚ୍ଛା, ଛୋଟ ଛୁଆ ଡାକିଲା ଭଳିଆ ଶୁଭିବ।
ସାର୍, ତାଙ୍କ ଡାକିବାଟା ଅଲଗା, ସେମ୍ ଡାକିବେ ଦେବ ନାନୀ, ସେମ୍ ଡାକିବେ ସାର୍।
ଆଜ୍ଞା ସାର୍, ସେ ବ୍ୟାକ୍ ଷ୍ଟେଜରେ ଏମିତି ଡାକନ୍ତି,
କେମିତି?
ସେ
ଦେବନାନୀ ଟିକେ ଶୁଣ ଦେବନାନୀ।
ହଁ ସାର୍, ସେ ନିଜେ ମୋ ନାନୀ, ମତେ ଡାକିବେ ଦେବ ନାନୀ।
ଓହୋ,
ସାର୍, ସତ କହୁଛି, ମାନେ ସିଏ ନା ସେ କହନ୍ତି ଯେତେବେଳେ ତାଙ୍କର ମାନେ ଘରେ କୁକୁରମାନଙ୍କୁ କିଛି ରୁଟି ପକେଇବାକୁ ହୁଏ ତ ଉପାସନା ଦିଦି ଗୋଟେ ଟ୍ରିକ୍ ଆପ୍ଲାଏ କରନ୍ତି। ସେ ଏମିତି ଆବାଜ କରିଦେଲେ ସବୁ କୁକୁର ଛୁଆମାନେ କି କୁକୁରମାନେ ଏକାଠି ହେଇଯାନ୍ତି, ତାଙ୍କୁ ଖାଇବାକୁ ସେ ଦେଇଦିଅନ୍ତି।
ଆରେ ମୁଁ ଦେଖିଛି ଦେବସ୍ମିତା, ବହୁତ ଲୋକ ଅଛନ୍ତି ପଶୁପକ୍ଷୀଙ୍କର ମିମିକ୍ରି କରନ୍ତି, ସାଉଣ୍ଡ ବାହାର କରନ୍ତି। ମୁଁ ଦେଖିଛି ଆମର ଜଣେ ବେହେଲା ବାଦକ ଥିଲେ, ବ୍ରଜ ବୋଲି ସାଙ୍ଗ ଆମର ଥିଲେ ବେହେଲା ବାଦକ, ସେ କୁଆର ସାଉଣ୍ଡ କରନ୍ତି। ମାନେ ସକାଳୁ ସକାଳୁ ଆମ ରୁମ୍ ପାଖକୁ ପଳେଇ ଆସିବେ। ମୁଁ କହିଲି ବ୍ରଜ ଟିକେ କୁଆ ସାଉଣ୍ଡ ହଉ। ସେ ଏମିତି କୁଆ ସାଉଣ୍ଡ କରିବେ, ଗୋଟେ ବି କୁଆ ଆଖପାଖରେ ନଥିବେ, 50 60 ଶହ ଶହ କୁଆ ଆସି ତା ଉପରେ ଏମିତି ଚକ୍କର ମାରିବେ। ମୁଁ ଦେଖିଛି, ନିଜ ଆଖିରେ ଦେଖିଛି, ମୋର ଏଇଟା ଅନୁଭୂତିର କଥା। ତ ବହୁତ ଲୋକ ଅଛନ୍ତି ବହୁତ fond of making sounds of animal and birds. Okay Muna ଭାଇ, ତମ ପାଖରୁ ଆଉ ଗୋଟେ ଧୁନ ଆସୁ। ଚନ୍ଦନ ମାରିଛନ୍ତି ଆଗ, ଦେଖିବା ଚନ୍ଦନ।
ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ, ହଳଦୀ ନୁହେଁ ନାରଙ୍ଗୀ ନୁହେଁ, ହଳଦୀ ନୁହେଁ ରେ ନାରଙ୍ଗୀ ନୁହେଁ, ନାଲି ଶଙ୍ଖା ହଳି ମତେ ଦବୁରି ଗଢ଼ି। ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ରେ ବୁଢ଼ା ଶଙ୍ଖାରୀ।
ଓକେ ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ତୁଳସୀ କଣ ଏକଦମ ପୁରା ରେଡି ହେଇକି ଅଛନ୍ତି।
ସିଏ ମୋତେ ପୁରା ସଚେତନ କରିଦେଲା।
ଆଚ୍ଛା, କିଏ? ତନିଷା।
ତନିଷା ଏମିତିଆ ମୁଁ ପୁରା ଚମକି ବୋଲି ମାଲୋ।
ଆରେ ବାପରେ, ମାର। ଆରେ ବାପରେ, ମାନେ କଣ ଜାଣିଦେଲ ତନିଷା?
ଆଜ୍ଞା ସାର୍।
ମାନେ ହାତ ପାଖରେ ତ ସୁଇଚ୍ ନାହିଁ, ଇନଷ୍ଟ୍ରକ୍ସନ ଦେବାକୁ ପଡ଼ିବ, କିନ୍ତୁ ବହୁତ ଚଞ୍ଚଳ ଇନଷ୍ଟ୍ରକ୍ସନ ଦେଇଦେଲା। ଆଉ ଦେବସ୍ମିତା ବି ପୁରା ମାଷ୍ଟରଙ୍କ କଥା ମାନିଛନ୍ତି। ଆଉ ଦେଖିବା।
ବେଲ ଗଛ ମୂଳେ ବଉଳା ଗାଏ, ବେଲ ଗଛ ମୂଳେ ବଉଳା ଗାଏ, କ୍ଷୀର ଝରି ଯାଏ ବାଛୁରୀ ନାହିଁ,
ଓକେ, ହଉ ହଉ, ତନିଷା ଆସ, ପଞ୍ଜୁରୀ ଖୋଲିକି ଆସ।
ସାର୍, ଥିଲା ସେଇଟା ଯୋଉ ସକାଳେ ଥିଲା ସେଇଟା, ସେ ମାନେ ଠିକ୍ ସେ।
Okay.
ଯୋ ପର୍ଯ୍ୟନ୍ତ ଆପଣ କହିଲେନି ବାହାରିକି, ସାର୍ ସେ ଏମିତି ମନ ଦୁଃଖରେ ବସି ପଇଲା।
ମାନେ ବିଶ୍ୱାସ ହଉନି ମୁଁ ଠିକ ଠାକ ଗାଇଛି ବୋଲି।
ଆଜ୍ଞା।
ଓକେ, ଠିକ ଅଛି। ଏବେ ତୁଷାରକାନ୍ତ, ତମ ପାଖରୁ ଆଉ ଗୋଟେ ଧୁନ ଆସୁ। ଆଚ୍ଛା।
ସାଇନା ଦିଦିକୁ କହିବି ଗାଇ।
ସାଇନା ଦିଦି ମତେ ରେଡି ହେଇଗଲା। ଆଚ୍ଛା, ସାଇନା ଦିଦି ଦେଖିବା କଣ। ସାଇନା ଦିଦି।
ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ, ମୁହଁ ଛୁଇଁଲୁ ନାହିଁ।
ସମୟ ଆସିନି, ସମୟ ଆସିନି। ସାଇନା ବସ୍ତା ଗୋଟେ ଚାଲାଣ ଆଣିଲ। ସମୟ ଗୋଟେ ଚାଲାଣ ନେଇକି ଆସ। Thank you. Attempt ନେଇଥିଲା ଯେ, କିନ୍ତୁ କ'ଣ କରିବା, ଏମିତି ସବୁ ଅଧାରୁ ଛାଡ଼ିଦେଲେ ଗୀତ କିଛି କରିହେବନି। ତମମାନେ ସବୁ ଭଲ ସିଙ୍ଗର, ମୁଁ ନିହାତି ଭାବରେ କହିବି, ଏବଂ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଛନ୍ତି ତମେମାନେ ୱିନର୍ସ, ସିଜନ୍ 1ର ୱିନର୍ସ ଆଣ୍ଡ ସିଜନ୍ 2ର ବି ୱିନର୍ସ। କିନ୍ତୁ ଲାଇଭ୍ ଶୋରେ ଏମିତି ଘଟିଯାଏ, କିଛି ଅସୁବିଧା ନାହିଁ। ଆଗକୁ ଆଗକୁ ଦେଖିବା କ'ଣ ଘଟୁଛି। ଏବେ ମୁନା ଭାଇ, ତମ ପାଖରୁ ଆଉ ଗୋଟେ ଧୁନ ଆସୁ। ବାବା, ସୌମ୍ୟ ପୁରା ଏକ୍ସପର୍ଟ ହେଇଗଲାଣି, ପୁରା ଏକ୍ସପର୍ଟ।
ସାର୍, ତନିଷା ଚିପୁଥିଲା, ଦେଖିଲା ବେଳକୁ ସୌମ୍ୟା ହିଁ ଆଗ ବଜର ଦବେଇ ଦେଲା।
ଆଗ ବଜର ଦେବେ ଦେଇଛି ସୌମ୍ୟା, ବର୍ତ୍ତମାନ ବଜର ଦବେଇ ଦେଇଛି ସୌମ୍ୟା। ବର୍ତ୍ତମାନ କ'ଣ ହାଲଚାଲ ତମ ଆଖ ପାଖ ପଡ଼ିଶା?
ଭଲ।
ଭଲ। ତମର ଷ୍ଟାଟସ୍ କ'ଣ ବର୍ତ୍ତମାନ?
ସବୁ ମାନେ ଠିକଠାକ୍ ଅଛି, ମାନେ ଯେମିତି ଆଗରୁ ଥିଲା ଏବେ ସେମିତି ଅଛି। ଖାଲି ସମସ୍ତେ ବେଳେବେଳେ କୁହନ୍ତି, ହଁ ତୁ ତ ମାନେ ଗଲୁଣି ଟିଭିକୁ ଗାଇଲୁଣି, ତୋର ବହୁତ ବଡ଼ ଭାଗ୍ୟ, ଏତେ ସାରା ସ୍କୋପ୍ ତୋତେ ସିଦ୍ଧାର୍ଥ ଟିଭି ଦେଉଛନ୍ତି, ଏତେ ଭଲ ଗୀତ ଗାଉଛୁ ତୁ। ମାନେ ଆମେ କାହା ପାଖରେ ଏତେ ପରିଚିତ ହେଇନଥିଲୁ, ସୋ ସିଦ୍ଧାର୍ଥ ଟିଭି ଆମକୁ ସେଇ ସ୍କୋପ୍ଟା ଦେଇଛନ୍ତି କି ଆମେ ସମସ୍ତଙ୍କ ପାଖରେ ପରିଚିତ ହେଉଛୁ।
ବା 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 ବା! ସବୁବେଳେ ସିଦ୍ଧାର୍ଥ ନେଟୱାର୍କ ସବୁ ପ୍ଲାଟଫର୍ମରେ ତମମାନଙ୍କ ପାଇଁ ଯେଉଁ କମିଟମେଣ୍ଟ ରଖିଥିଲା, ତମମାନଙ୍କୁ ସେଇ କମିଟମେଣ୍ଟରେ ଆଗେଇ ନେଇ ଚାଲିଛି। ଓକେ ଚନ୍ଦନ, କ'ଣ ଧୁନ ଗୀତଟା କ'ଣ?
ଆଜି କାହିଁ ଡେରି କର ଆସିବା ପାଇଁ।
ଆଚ୍ଛା, ଆଜି କାହିଁ ଡେରି କର ଆସିବା ପାଇଁ, ଦେଖିବା।
ଆଜି କାହିଁ ଡେରି କର ଆସିବା ପାଇଁ, ଆସିବା ପାଇଁ, ବେଳ ଯାଏ ଗଡ଼ି ଗଡ଼ି ତମକୁ ଚାହିଁ, ତମକୁ ଚାହିଁ। ଆଜି କାହିଁ ଡେରି କର ଆସିବା ପାଇଁ, ଆସିବା ପାଇଁ, ବେଳ ଯାଏ ଗଡ଼ି ଗଡ଼ି ତମକୁ ଚାହିଁ, ତମକୁ ଚାହିଁ। କୋଇଲି ଜାଗିଛି ତମକୁ ଦେଖିବା ପାଇଁ, ଉଛୁଳି ପଡ଼ି ଖୋଜେ ଯମୁନା ତମ ପାଦ କାହିଁ। କାହ୍ନା, ତୁମେ କି ଜାଣ ନା ତମ ବିନା ସବୁ ମିଛ ମିଛ ଲାଗେ। କାହ୍ନା, ଏକା ଏକା କୁଞ୍ଜ ଆଜି ମତେ ସତେ ଭାରି ବାଧେ। ଆଜି କାହିଁ ଡେରି କର ଆସିବା ପାଇଁ, ଆସିବା ପାଇଁ, ବେଳ ଯାଏ ଗଡ଼ି ଗଡ଼ି ତମକୁ ଚାହିଁ, ତମକୁ ଚାହିଁ।
ବା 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 ବା, ବଢ଼ିଆ ଉପାସନା, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସିନା ଡାକଟା ଛୁଆ ଭଳିଆ ତମେ ଦେବସ୍ମିତା ତାକୁ କହୁଛ, କିନ୍ତୁ ଗୀତଟା ଚାରଚାନ୍ଦ।
ସାର୍, ଗୀତଟା ଆମ ଜେଜେମାଙ୍କ ପରିକା।
ଜେଜେମାଙ୍କ ଭଳି?
ନା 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 ସାର୍, ଗୀତରେ ଯୋଉ କହନ୍ତିନି ମାନେ ପକ୍କା ଲେଭେଲର ଯୋଉ ଗୋଟେ ସେଇ ଟାଇପର।
ପକ୍କା ଲେଭେଲର, ପକ୍କା level।
ମାନେ ସାର୍, ଜେଜେ ମାନେ ଏମିତି ନୁହଁ ସାର୍, କିନ୍ତୁ
ଆଚ୍ଛା, ଜେଜେମା ଯଦି ଜେଜେମାଙ୍କ କଣ୍ଠରେ ଗୋଟେ ଗୀତ ଗାଇଲ ଦେବସ୍ମିତା।
ସାର୍, ନାଇଁ ନାଇଁ ସାର୍, ହବନି ମୋର।
କାହିଁକି? ମାନେ ମନେକର ବୋହୂ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା, ଏଇ ଗୋଟା ଗା।
ନା, ନା। ସାର୍, ଗୀତ ନାଇଁ, ମୁଁ କଥା କହିପାରିବି।
ଆଚ୍ଛା, କଥା କହିଲ।
ଉପାସନା ଦିଦି ମୋ ବୋହୂ।
ଓକେ।
ମୁଁ ତାଙ୍କୁ ଗୋଟେ ଗ୍ଲାସ ଗରମ ପାଣି ଆଣିବାକୁ କହିଲି, କାର୍ତ୍ତିକ ମାସ ନା, ବୁଢୀ ଲୋକ।
ଆଚ୍ଛା।
ତ ସେଇଟା ମୁଁ କରିକି ଦେଖାଉଛି।
ଓକେ, ଦେଖିବା।
ଆଲୋ ଏ ବୋଉ, ସକାଳ ପରୁ ଉଠିଲିଣି, ଖାଲି ରାଉ ରାଉ, ଏଇ ଦିନ ସାରା ମୋର କିଛି କାମ କରୁନି। ଆଲୋ ପାଣି ଗିଲାସେ ଦେ, ତଣ୍ଟିଟେ ଶୁଖିକି ମାରିବୁ ନା କଣ ବୁଢୀ ଲୋକକୁ ମ?
ଆଜ୍ଞା ମା, ନେଇକି ଯାଉଛି।
ବାह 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 ବାହ ବାହ, ବହୁତ ବଢିଆ, ବହୁତ ବଢିଆ। ଏବେ ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ତୁଳସୀ ଆଗ ମାରି ଦେଇଛନ୍ତି, ଆଉ ସୌମ୍ୟଶ୍ରୀ ଗଲା, ଆଉ ଗୀତ ଚିହ୍ନା ହେଇଗଲା ନା?
ଆଜ୍ଞା ସାର୍।
ବୋଲା ହେଇଯାଉ।
କିରି କିରି କଲି ତୋରଣ ମାଳୁଲୁ ସରି ସରି କଲି ତୁଳସୀ ମାଳ ମୋ ଫୁଲ ବଉଳ, ତୁଳସୀ ମାଳ ମୋ ଫୁଲ ବଉଳ। ଅବୁଝା ରଜାକୁ କି ବୋଧ ଦେବିଲୋ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ। ଏଇ ଚନ୍ଦ୍ରିକା ସେଇ ରାଧିକା ଏଇ ଜଗା ପାଗଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ, ଜଗାକୁ ସୁନ୍ଦର ମୟୂର ଚୂଳ।
ଓକେ, ଜଗାକୁ ସୁନ୍ଦର ମୟୂର ଚୂଳ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁର ସଙ୍ଗମ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ମୁଁ ସେମିତି ତମମାନଙ୍କ ପାଇଁ ଗୋଟିଏ ଶବ୍ଦ ରଖିବି ଏବଂ ତମମାନଙ୍କ ପାଇଁ 30 ସେକେଣ୍ଡର ଅବଧି ଦେଖିବି। ତମେ ତମ ପାର୍ଟନର ଏପଟେ ତ ଭରପୁର ଅଛନ୍ତି, କେବଳ ସୌମ୍ୟା ଏବଂ ଉପାସନା ସାଇନା ସାଙ୍ଗରେ ଆସି କଥାବାର୍ତ୍ତା କରିବେ, କୋଉ ଗୀତ ଗାଇବେ। ଏବେ ଶବ୍ଦଟି ତମମାନଙ୍କୁ ମୁଁ କହି ରଖେ, ଶବ୍ଦଟି ହେଉଛି ଲକ୍ଷ୍ମୀ। ଓକେ, ପଳେଇ ଆସ ଦୁଇ ଜଣ ଯାକ ଟିକେ ସାଇନା ପାଖକୁ ଟିକେ ଡିସ୍କସନ୍ କରିବା ପାଇଁ। ମୁଁ ଯେତେବେଳେ ଟାଇମ୍ ଷ୍ଟାର୍ଟ କହିବି ସେତିକିବେଳେ ଆରମ୍ଭ କରିବ। And your time starts now. Okay, time is off. ହେଇଗଲା, ପ୍ରସ୍ତୁତି ହେଇଗଲା। ଭାବିଦେଲ ଲକ୍ଷ୍ମୀଙ୍କ ଉପରେ ଗୀତ ଗାଇବାକୁ ପଡ଼ିବ। କ'ଣ ଦେବସ୍ମିତା?
ଆଜ୍ଞା ସାର୍, ଭାବିଦେଲୁ।
ଭାବିଦେଲେ ତ? ହଉ, ଦେଖିବା କ'ଣ ଭାବିଛ, ପାଳି ଆସିବ।
ଖାଲି ସାର୍ ଭାବନାଟା ଚୋରି ନ ହଉ।
ଭାବନା ଚୋରି ତ ଏପର୍ଯ୍ୟନ୍ତ ହେଇନି, ଦେଖିବା କ'ଣ ହଉଛି ଦେଖିବା। ଓକେ ଚନ୍ଦନ, ତମ ପାଖରୁ ଆରମ୍ଭ କରିବା ଲକ୍ଷ୍ମୀ ଶବ୍ଦ।
ଆଜ୍ଞା, ମୁଁ ଗାଇଦେଉଛି।
ଠିକ୍ ଅଛି।
ସୌମ୍ୟା ଗାଅ।
ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ, ମା ଲକ୍ଷ୍ମୀ ପରି କିଏ ହେବ। ଫୋକସ ସବୁଛି।
ଓକେ ସୌମ୍ୟା, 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 ନିୟମର ବଶବର୍ତ୍ତୀ ଆମେ, ଛୋଟ ଛୋଟ ଭୁଲ ପାଇଁ ସମସ୍ତେ ଯାଉଛନ୍ତି ପଞ୍ଜୁରୀ, ତମେ ବି ଟିକେ ପଳେଇ ଆସ ପଞ୍ଜୁରୀ ଚାଲାଣଟେ ଧରିକିରି ଆସିଯାଅ। ଓକେ, ଠିକ ଅଛି। ଚନ୍ଦନ, ତମ ପାଇଁ ଆଉ ଗୋଟେ ଲକ୍ଷ୍ମୀ ଶବ୍ଦର ଗୀତ।
ସାର୍, ଲକ୍ଷ୍ମୀ ଶବ୍ଦ ମୁଁ ଜାଣିଛି, କିନ୍ତୁ ସାଇନା ଗାଇବେ।
ଓ ସାଇନା ଗାଇବ? ଲକ୍ଷ୍ମୀ ଠିକ ଠାକ ଗାଅ ଫେର।
ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତିନି ଲୋକେ ଭାଗ୍ୟ ଦେବୀ ତୁମେ ଠାକୁରାଣୀ। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତିନି ଲୋକେ ଭାଗ୍ୟ ଦେବୀ ତୁମେ ଠାକୁରାଣୀ। ଜୟ ଜୟ ମହାଲକ୍ଷ୍ମୀ।
ଆଉ ନଥିଲା ଏତେ ଗୀତ?
ନା ସାର୍।
ଏତିକି ଗୀତ? ଇସ୍, ସାଇନା।
କୋରସ୍ ଥିଲା ଷ୍ଟାର୍ଟ।
ଆଚ୍ଛା, କୋରସ ଆମର ଦରକାର ନାହିଁ, ଆମ ଗୀତ। ସାଇନା ପୁରା ସାର୍ପ ଭାବିକି ରଖିଛି, ଲକ୍ଷ୍ମୀ କେତିକି ଗାଇଲେ ମୁଁ ପଞ୍ଜୁରୀରୁ ପିଟିବି। ଦେବସେନା ମାନିବାକୁ ପଡ଼ିବ ସାଇନାକୁ, ନାଇଁ?
ସାର୍ ସର୍ଟକଟ୍ ଗାଇ ପିଟିଯିବେ।
ସର୍ଟକଟରେ, ପୁରା ସର୍ଟକଟରେ ଆସିକି ପହଞ୍ଚିଗଲା। ହଉ ସାଇନା, ଏଥିରେ ଆଉ ତ ଗୀତ ତ ତମେ ଠିକ ଗାଇଛ, ମୁଁ ଆଉ କଣ କରିପାରିବି? ପଞ୍ଜୁରୀ ଖୋଲିକି ବାହାରି ଆସ। ଯାହା ହଉ, ବର୍ତ୍ତମାନ ଉପାସନା ଦୁର୍ବଳ ଦଳରୁ ବର୍ତ୍ତମାନ ଟିକେ ହାଫ୍ ବଢିଲା, ଟିକେ ବଳ ଟିକେ ଆଉ ବଢିଲା।
ଆଜ୍ଞା ସବଳ ହେଲୁ। ଆଜ୍ଞା।
ଠିକ ଅଛି ତୁଳସୀ, ତମେ ଲକ୍ଷ୍ମୀ ଉପରେ ଗାଅ।
ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର। ଆଜି ପରା ମଗୁସୁର ମାଣବସା ଗୁରୁବାର, ଆଜି ପରା ମଗୁସୁର ମାଣବସା ଗୁରୁବାର, ଆସି ମାଣ ଧାନରେ ବସ ଘରେ ମୋର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର।
ବହୁତ କଥା, ବହୁତ କଥା। ଆଚ୍ଛା ହଉ, ଆଉ କ'ଣ କରିବା। ଠିକ ଠାକ ତ ଗୀତ ତ ଠିକ ଗାଇଲ ନା, କିନ୍ତୁ ଯୋଉ ମଧୁରତା ଥିଲା ସେ ଗୀତରେ, ଆଉ ଯୋଉ ହୃଦୟ ଚାହୁଁଥିଲା ଆଉ ଟିକେ ଶୁଣନ୍ତି କି, ଆଉ ଟିକେ ଶୁଣନ୍ତି କି। ତମେ ସବୁ ବହୁତ ଛାନିଆ ଜର ତମକୁ ଧରିଗଲାଣି। ପଞ୍ଜୁରୀ କ'ଣ ଦେବସ୍ମିତା କହିବ?
ସାର୍, ଯେତେବେଳେ ଆପଣ ବହୁତ କଥା ବହୁତ କଥା କହିଲେ, ମୁଁ କହିଲି ପଳେଇବ କି ଗୋଟେ ମାଣରୁ।
ଓକେ ଓକେ, ତୁଳସୀ ତମେ ଆଉ ଗୋଟେ ଲକ୍ଷ୍ମୀରେ ଗାଅ।
ଜଗନ୍ନାଥ ତୁମେ ଯଦି ଲକ୍ଷ୍ମୀ ହୁଅନ୍ତ, ଲକ୍ଷ୍ମୀ ଠାକୁରାଣୀ ଦୁଃଖ ବୁଝିପାରନ୍ତ, ବୁଝିପାରନ୍ତ ତୁମେ ଜାଣିପାରନ୍ତ, ଏକା ହୋଇ ମହାଦେଇ କି ହନ୍ତ ସନ୍ତ, ଏକା ହୋଇ ମହାଦେଇ କି ହନ୍ତ ସନ୍ତ। ଜଗନ୍ନାଥ।
ଆସିଯା ଆସିଯା ତନିଷା, ଆସିଯା ଆସିଯା ଆସିଯା। କେମିତି ମୁହଁ ଶୁଖେଇକିରି ପୁରା ମାନେ ଆମ୍ବୁଲ ମୁହଁ ହେଇଯାଇଛି ବର୍ତ୍ତମାନ ତନିଷାର।
ସାର୍, ପୁଣି ଠେକୁଆ ଆଉ ମୂଷା ଏକାଠି ହେଇଗଲେ।
ପୁଣି ଠେକୁଆ ମୂଷା, ଠେକୁଆ ଠୁକୁ ଠୁକୁ, ମୂଷା ଟୁକୁ ଟୁକୁ ବର୍ତ୍ତମାନ ଆସିକି ପହଞ୍ଚିଗଲେ ପୁଣି ପଞ୍ଜୁରୀ ଭିତରେ ଯଥା ଜାଗାରେ ବସିଛନ୍ତି। ତାଙ୍କ ପାଇଁ ତ ମୂଷା ଆଉ ଠେକୁଆଙ୍କ ବି ତ ପଞ୍ଜୁରୀ ନା। Okay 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 okay. ଏବେ ଚନ୍ଦନ, ତମେ ମାନେ ଗୋଟେ ଲକ୍ଷ୍ମୀରେ ଗାଅ।
ତୁମେ ଲକ୍ଷ୍ମୀ ତୁମେ ଭାଗ୍ୟ, ତୁମେ ଲକ୍ଷ୍ମୀ ତୁମେ ଭାଗ୍ୟ, ସାଗରରୁ ଜନ୍ମ ନେଲ, ବାପ ଘର ଛାଡ଼ିଗଲ, ଜଳ ତାର ହେଇଗଲା ପିଇବା ଯୋଗ୍ୟ। ତୁମେ ଲକ୍ଷ୍ମୀ ତୁମେ ଭାଗ୍ୟ, ତୁମେ ଲକ୍ଷ୍ମୀ ତୁମେ ଭାଗ୍ୟ।
ତମେ ଲକ୍ଷ୍ମୀ ତମେ ଭାଗ୍ୟ। ଉପାସନା ଠିକ ଅଛି, ହଉ ଠିକ ଅଛି। ତୁଳସୀ ତମେ ଗୋଟେ ଗାଇଲ ଲକ୍ଷ୍ମୀ।
ଯିଏ ହେଇଯାଏ ଲକ୍ଷ୍ମୀ ଛଡ଼ା, ଯିଏ ହେଇଯାଏ ଲକ୍ଷ୍ମୀ ଛଡ଼ା, ସେ ତ କୋ କୂଳରେ ପାଇନା ଆସରା, ସେ ତ କୋ କୂଳରେ ପାଇନା ଆସରା। ଲକ୍ଷ୍ମୀ ଛଡ଼ା ହେ ଜଗନ୍ନାଥ ଦିନେ, ଲକ୍ଷ୍ମୀ ଛଡ଼ା ହେ ଜଗନ୍ନାଥ ଦିନେ ହେଇଥିଲେ ସର୍ବହରା, ସେ ତ କୋ କୂଳରେ ପାଇନା ଆସରା, ସେ ତ କୋ କୂଳରେ ପାଇନା ଆସରା, ସେ ତ କୋ କୂଳରେ ପାଇନା ଆସରା।
ଓ ଓକେ ଓକେ ଓକେ। ଲକ୍ଷ୍ମୀ ଛଡ଼ା ମାନେ କେତେ ସୁନ୍ଦର କାହାଣୀ, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣର କଥା, ସୁନ୍ଦର କାହାଣୀଟିଏ। ମାନେ ନାରୀର ଶକ୍ତି, ନାରୀ ଶକ୍ତିକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଆଉ ନାରୀ ଯଦି ହନ୍ତସନ୍ତ ହୁଏ, ନାରୀକି ଯିଏ ଅପମାନିତ କରେ କି ନାରୀ ପଛରେ ଯିଏ ଲାଗେ, ନାରୀ ସର୍ବସନ୍ତ କରେଇଦିଏ। ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ କି ଛାଡ଼ିଲେନି। ଓକେ ଓକେ ଓକେ, ଗୋଟେ ବଢ଼ିଆ ସୁନ୍ଦର ମେସେଜ,
ବେଟି ବଚାଓ ବେଟି ପଢ଼ାଓ।
ବେଟି ବଚାଓ ବେଟି ପଢ଼ାଓ। ବଳରାମ ଦାସ କାହିଁକି କେବେଠୁ ଲେଖିଛନ୍ତି ନାରୀ ଶକ୍ତି ଉପରେ, ବେଟି ଉପରେ। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଠି ସରିଯାଇଛି। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଯଥାରୀତି ଆମେ ଜାଣିଛେ ସ୍ପର୍ଶ ସଙ୍ଗମର କଥା ଆଉ ନିୟମ ନୀତି ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। ଏବେ ତୁଳସୀ ଅନ୍ଧପୁଟଳି ବାନ୍ଧି ଦିଅ। Okay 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 okay.
ସାଇନା, ଓହ୍ଲେଇ ଆସ। ଓକେ, ଚିହ୍ନି ଦେବେ, ଚିହ୍ନି ଦେବେ ସାଙ୍ଗେ ସାଙ୍ଗେ। ହଉ, ତଥାପି ଦେଖିବା।
ମୁଁ ଦ୍ରବ୍ୟ ନେଇ ଆସିଛି। Your time starts now.
10, 9, 8, 7।
ସେଇଟା ଶଙ୍ଖଟା, ସେଇଟା
ଶଙ୍ଖ,
ଶଙ୍ଖ ସାର୍ ଏଇଟା।
ଶଙ୍ଖଟା।
ଏଟା ତ ବହୁତ ସହଜ ଥିଲା, 2-3 ସେକେଣ୍ଡ ଭିତରେ ଚିହ୍ନିବାଟା କିଛି ଅସୁବିଧା ନଥିଲା।
ଦେବ, ତମକୁ ଶଙ୍ଖ ଫୁଙ୍କି ଆସେ?
ସାର୍, ବହୁତ ଭଲସେ ଫୁଙ୍କି ଆସେ।
ଆଚ୍ଛା,
ତମକୁ ଆସେ?
ହଁ।
କିନ୍ତୁ କ'ଣ ହୁଏ, ଅଭ୍ୟାସ ନଥିଲେ ଶଙ୍ଖ ଫୁଙ୍କିଲା ପରେ ଏଇ ଦିଟା ଗ୍ଲାଣ୍ଡ ଦିଟା ଯାକ ଏତେ ଦରଜ ହବ ଯେ କହିବାର କଥା ନାହିଁ।
ସାର୍, ନାଇଁ ତ।
ସାର୍, ସେଇଟା ଭଲ। ସାର୍, ସେଇଟା ଭଲ।
ହଁ,
ଯାହାର ଥାଇରଏଡ଼ ପ୍ରୋବ୍ଲେମ୍ ଥିବ, ସେଗୁଡ଼ା ଭଲ ହେଇଯିବ ଶଙ୍ଖ ଫୁଙ୍କିଲେ।
ଆଚ୍ଛା।
ଶଙ୍ଖ ଫୁଙ୍କିଲେ ଭଲ ହେଇଯିବ ନାଇଁ?
ଆଜ୍ଞା।
ଏଇଟା ଏକ୍ସରସାଇଜ,
ଆଉ ସାର୍, ଶଙ୍ଖର ଗୋଟେ ଟେକ୍ନିକ୍ ଅଛି। ନୂଆ ଶଙ୍ଖ ଫୁଙ୍କିବାରେ ଭାରି କଷ୍ଟ ହୁଏ। ଯେଉଁଟା ଆପଣ ଫୁଙ୍କି ଫୁଙ୍କି ଥିବେ, ସେଇଟା ଫ୍ୟାମିଲିରେ ହେଇଯାଇଥିବ, କିନ୍ତୁ ଆପଣ ବହୁତ ଭଲ ଶଙ୍ଖ ଫୁଙ୍କୁଥିବେ, କିନ୍ତୁ ଯଦି ଅଲଗା ଶଙ୍ଖ ଆଣି ଦିଆହେଲା, ସେଇଟା କଷ୍ଟ ଆସିବ।
ହଁ,
କଷ୍ଟ ହେଇଯିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହଉଛି, ଶଙ୍ଖ ଯୋଉ ଯୋଡ଼ି ଶଙ୍ଖ ଲଗାତାର ଲୋକ ବଜାନ୍ତି, ଶୁଣିଛ ନା?
ସେଇଠୁ ଶୁନ।
ମାନେ ଲଗାତାର, ମାନେ ଶଙ୍ଖର ଧ୍ୱନି ଆଉ ବନ୍ଦ ହବ ନାହିଁ, 10 ମିନିଟ୍, 15 ମିନିଟ୍, ଘଣ୍ଟାଏ।
ଆଜ୍ଞା ସାର୍।
ମାନେ ସେ ଗୋଟେ ତାଙ୍କର ଟେକ୍ନିକ୍ ଅଛି, ଯୋଡ଼ି ଶଙ୍ଖରେ ସେମାନେ ସବୁ ବଜାନ୍ତି। ଗୋଟେ ଶଙ୍ଖର ଫୁଙ୍କ ସରିଲା ପରେ କେମିତି ଗୋଟେ ପାସ୍ କରିଦିଅନ୍ତି, ସେଟା ଗୋଟେ ବହୁତ ଅଭ୍ୟାସର କଥା ଆଉ ଚମତ୍କାରିତାର କଥା, ବହୁତ ବଡ଼ ଅଭ୍ୟାସ ସେଟା ଗୋଟେ।
ଆଜ୍ଞା। ବିଶେଷ କରି ସାର୍, ମା ମାନଙ୍କ ପୂଜାରେ ଏଇ ଯୋଡ଼ି ଶଙ୍ଖ ମହୁରୀ ନିହାତି।
ବହୁତ ବାଜେ ସେ, ଏତେ ସୁନ୍ଦର ଲଗାତାର। ଆମର କ'ଣ ଶଙ୍ଖ ଫୁଙ୍କିଲେ ଆମେ ବନ୍ଦ କରିଦଉଛେ, ତାଙ୍କର ନାହିଁ, ଚାଲିଥିବ, ଚାଲିଲା ଚାଲିଲା, କୋଉଠି ବ୍ରେକ୍ ନାହିଁ। ଶୁଣିଛ ନା ନାହିଁ?
ସାର୍, ସେ ଯେଉଁ ମାହୋଲଟା ପୁରା ପବିତ୍ରମୟ ହେଇଯାଉଥିବ।
ନାଇଁ, ପବିତ୍ରମୟ ରାହାଟା କୋଉଠୁ ଆଣନ୍ତି ସେ, that is a technique, ସେଟା ହଉଛି ବଡ଼ କଥା। ଓକେ, ଶଙ୍ଖ ଉପରେ ଗୀତ ତୁଳସୀ।
ନୀତି ଫୁଙ୍କୁଥିବି ଶଙ୍ଖଲୋ ତାରିଣୀ, କରିଦେ ମତେ ଦେହୁରି ପୁଅ। ନୀତି ଫୁଙ୍କୁଥିବି ଶଙ୍ଖଲୋ ତାରିଣୀ, କରିଦେ ମତେ ଦେହୁରି ପୁଅ। ହେଲେ ହେଉ ପଛେ କରୁଣା ତୋର, କପାଳେ ମୋର କୁଟା ଖିଅ। ସେଇ କୁଟା ଖିଅ ଧରି ପାର ହେବି, ସେଇ କୁଟା ଖିଅ ଧରି ପାର ହେବି, ବଢ଼ିଲା ନଈର ସୁଅ ଗୋ ମା, କରିଦେ ମତେ ଦେହୁରି ପୁଅ, କରିଦେ ମତେ ଦେହୁରି ପୁଅ। ନୀତି ଫୁଙ୍କୁଥିବି ଶଙ୍ଖଲୋ ତାରିଣୀ, କରିଦେ ମତେ ଦେହୁରି ପୁଅ।
ଓକେ, ମାଙ୍କ ସେବାରେ ଲାଗିବେ, ମାନେ ଦେହୁରୀ ପୁଅ କରିଦେଲେ ଶଙ୍ଖ ଫୁଙ୍କିବି ଡେଲି ଆଉ ନାଇଁ କି?
ସାର୍, ଦେହୁରୀ ପୁଅ ମାନେ ଯେଉଁମାନେ ସବୁ ଶଙ୍ଖ ବଜାନ୍ତି।
ସେବକ ସେଠି ଦେହୁରୀ ଯେ ସେବକ ପାଳିଆ ଥାନ୍ତି ସବୁ।
ମାଙ୍କର ସେବକ ଦେହୁରୀ।
ଓକେ, ଏବେ ଚନ୍ଦନ, ତମେ ମାନେ ଅନ୍ଧ ପୁଟୁଳି ବାନ୍ଧି ଦିଅ। ଏବେ ଅର୍ପିତା ଆସିଯାଅ।
ଆସିଗଲି ଦ୍ରବ୍ୟ ନେଇକି। Your time starts now.
10, 9,
ଶାଗ ବିଡ଼ା।
କଣ ପତ୍ର ଭଳିଆ ଲାଗୁଛି।
8, 7, 6, 5, 4।
ସାର୍, ଇଏ ନିମପତ୍ର।
ହଁ,
ସାର୍, ନିମ୍ବ ପତ୍ର।
ସାର୍, ଇଏ ନିମପତ୍ର।
କହିଦେଲେ ରେ।
ନାଇଁ, ଶାଗ ଭଳିଆ ବି ଠିକ ଯେ, ଏଇଟା ଶାଗ ବି ଠିକ ଥିଲା।
ସାର୍, ଶାଗ ବିଡ଼ା ପୁରା ଏଇଭଳି ବିକ୍ରି ହୁଏ, ମୁଁ ଦେଖିଛି।
ୟେସ୍, ତ କେମିତି ଜାଣିଲ, କେମିତି ନିମପତ୍ର ବୋଲି ଜାଣିଲ କେମିତି?
ସାର୍, ନିମପତ୍ର ବାସ୍ନାରୁ ଜଣା ପଡ଼ିଯିବ।
ନିମପତ୍ରଟା ବାସ୍ନା ହେଲା, ବାସ୍ନା।
ଖାଲି ତ ଶାଗ କହିଥିଲେ ଆଉ ଖାଲି ଶାଗରେ ରହିଯାଇଥାନ୍ତା ହେଲେ।
ଓକେ, ହଉ ହେଲା, ନିମପତ୍ର କହିଦେଲ, ନିମପତ୍ରରେ ଗୀତ ଗାଇବାକୁ ପଡିବ।
ସାର୍, ନିମପତ୍ରରେ ଗୀତ ସାର୍ ସୌମ୍ୟା ଗାଇବ ସାର୍।
ସୌମ୍ୟାଶ୍ରୀ ପାଖରେ ଥିବ।
ତା ଜାଗାଟା ବହୁତ ଟାଇମ୍ରୁ ସ୍ପେସ୍ ଅଛି।
ମିସ୍ କରୁଛ ତାକୁ ନାଇଁ? ମିସ୍ କରୁଛ। ସୌମ୍ୟାଶ୍ରୀ, ନିମପତ୍ରରେ ଗୀତ।
ନିମ ଗଛର ପତର ଲାଗଇ ଭାରି ମଧୁର, ଏମନ୍ତ ମହିମା ତୋର, ତୋ ସାଥୀ ଯୋଡ଼ିଲି ଡୋର। ନିମ ଗଛର ପତର ଲାଗଇ ଭାରି ମଧୁର, ଏମନ୍ତ ମହିମା ତୋର, ତୋ ସାଥୀ ଯୋଡ଼ିଲି ଡୋର। କରିବୁନି ସାଇ ମୋତେ, କରିବୁନି ସାଇ ମୋତେ, ପାଖରୁ କେବେ ବି ଦୂର। ନିମ ଗଛର ପତର ଲାଗଇ ଭାରି ମଧୁର, ଏମନ୍ତ ମହିମା ତୋର, ତୋ ସାଥୀ ଯୋଡ଼ିଲି ଡୋର।
ଆଚ୍ଛା, ହଉ ହେଲା, ଆସ ସୌମ୍ୟାଶ୍ରୀ ଆସ। କି ଖୁସି ଦେଖ, ପୁରା କି ଖୁସି, ଠେକୁଆ ଠୁକୁଠୁ, ପୁରା ଖୁସି, ଯାହା ଆଉ ପଞ୍ଜୁରୀରୁ ବାହାରିଲି।
ଠେକୁଆ ଠୁକୁଠୁ।
ଓକେ ଅଛି, ଓକେ। ଏବେ ତୁଳସୀ ଅନ୍ଧପୁଟୁଳି ବାନ୍ଧି ଦିଅ। Okay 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 okay. Soumyashree ଆସ। ଏଇଟା ଗୋଟେ ହେଲା ଭଳିଆ ହେଇଛି, ତଥାପି ଦେଖିବା।
ସାର୍, ମୁଁ ଡରିଗଲିଣି, କଣ ଅଛି ସାର୍?
ଏଇଟା ଗୋଟେ ଓଜନିଆ ଜିନିଷ, ଜାଣିପାରିବ କି ନାହିଁ ମୁଁ ଜାଣିନି।
ଅଜଣା ନା ଓଜନା?
ଓଜନିଆ।
ଆଚ୍ଛା।
Your time starts now.
10, 9, 8, 7, 6, 5।
କାଠ କଣ? ଦେଖ ନା, ସେଟା ଖଟୁଲି, ସେଟା ଖଟୁଲି, ସିଂହାସନ ପରିକା ହେଇଛି, ସେଟା ଖଟୁଲି।
ଜାଣିଦେଲି।
ଓକେ ଓକେ ଓକେ, ସେପ୍ଟା ଜଣା ପଡ଼ିବ ଟିକେ, କିନ୍ତୁ ଟିକେ କଷ୍ଟ ଥିଲା, ଟିକେ କଷ୍ଟ ଥିଲା, ସାମାନ୍ୟ କଷ୍ଟ ଥିଲା।
ସେ ଯେ ସିଂହାସନ ପରିକା ହେଇନି କି, ସେଥିପାଇଁ ଜଣା ପଡୁଛି ସେଟା ଖଟୁଲି ବୋଲି।
ହଁ ସେଇଟା, ହଁ ସେ ଉପର ଯୋଉ ଆର୍କଟା, ସେ ଉପର ଆର୍କଟାରୁ ଜଣା ପଡ଼ିଯାଏ। Okay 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 okay. ଗୀତ ହେଇଯାଉ ତୁଳସୀ।
ସାର୍, ଖଟୁଲି ଉପରେ ତ ବହୁତ ସୁନ୍ଦର ଗୀତ ଅଛି ମୋ ପାଖରେ, ମୁଁ ଗାଇପାରିବି, କିନ୍ତୁ ସାର୍ ଏ ସିଟ୍ଟା ଖାଲି ଭଲ ଦେଖାଯାଉନି।
ଭଲ ଦେଖାଯାଉନି ନାଇଁ, ତନିଷା ଉପରେ ରହିଲା କଥାଟା ନାଇଁ। ଆଚ୍ଛା ହଉ ତନିଷା, ଖଟୁଲି ହେଇଯିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମ ମାନେ ଠେକୁଆ ଚାଲିଗଲେଣି, ବର୍ତ୍ତମାନ ମୂଷା ଟୁକ୍ ଟୁକ୍ ହେଇକି ଆସିବେ। ଠିକ ଅଛି, ଦେଖିବା, ଗାଇଦିଅ।
ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ। ଅମାରକ ଧାନ ଅଗାଡ଼ି ପାଲଟେ, ଅମାରକ ଧାନ ଅଗାଡ଼ି ପାଲଟେ, ମା ଲକ୍ଷ୍ମୀ କଲେ ଅଭିମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ।
ବାহ ତନିଷା ବଢିଆ ଗାଇଲା କିନ୍ତୁ ଗୀତଟା।
ସାର୍, ଖଟୁଲି ଉପରେ ଧାନ।
ଉପରେ ଧାନ ବହୁତ ବଢିଆ ଗାଇଲା। ତନିଷା ଛୁଟି ଆସ, ଫିଟି ଆସ। Okay okay okay.
ତ ଖୁସିରେ ଆସିଲା, ବିଚରାର ମୁଣ୍ଡଟା ମାଡ଼ ହେଇଗଲା।
କିଛି ନାହିଁ, ମାଡ଼ କଣ ହବ, ପଞ୍ଜୁରୀ କଥା ସେ କେତେବେଳେ କିଛି ନାହିଁ, କିଛି ନାହିଁ।
କିଛି ନାହିଁ ମ, ପଞ୍ଜୁରୀ ଆମ ମା।
Okay okay okay. ସେ ଯୋଉ ମାନେ ଯେତେବେଳେ ଛୋଟ ପିଲା ପଡ଼ିଯାଏ ଯେତେବେଳେ, ସେତେବେଳେ ମା କଣ ହଠାତ୍ ଉଠିଯାଏ, କିଏ କୋଉଠି ପଡ଼ିଲା, ଏଇଠି ପଡ଼ିଲି, ସେ ଭୁଇଁକି ବାଡେଇବ ମା, ଏଇଠି ପଡ଼ିଲୁ, ଭୁଇଁକି ବାଡେଇବ, ତା ଛୁଆ ମନ ଖୁସି ହେଇଯିବ। ଯାହା ହଉ, ସବୁ ଟିପିକାଲ କଥା ଆମର ନାଇଁ। ଓକେ ଚନ୍ଦନ, ଅନ୍ଧପୁଟୁଳି ବାନ୍ଧିଦିଅ। ତନିଷା ଓହ୍ଲେଇ ଆସ।
ଆଜ୍ଞା sir. Your time starts now.
10, 9,
Sir, ଏଇଟା କ'ଣ ମାଠିଆ
କୁଡୁଆ।
8, 7,
ଲାଗୁଛି?
କୁଡୁଆ।
ନାଇଁ ସାର୍, ଏଇଟା
6,
ହାଣ୍ଡି।
ହାଣ୍ଡି,
5,
ହାଣ୍ଡି ସାର୍।
ହାଣ୍ଡି।
4।
Okay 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 okay.
ସେ ଟେକିବା ପାଇଁ ତାକୁ ଦିଟା ହାତ ଦରକାର।
ଦିଟା ହାତ ଦରକାର।
ହେଲେ ମା।
ସାର୍, ଏଇଠି ଯେତେବେଳେ ତନିଷା ରଖିଲା, ମୁଁ ଭାବିଲି ତନିଷା ପଡ଼ିଗଲା ବୋଧେ ଏଇଠି।
ତନିଷା ପଡ଼ିଗଲା, ସେମିତି ଶବ୍ଦ ହେଲା ନାଇଁ।
ଆଜ୍ଞା ସାର୍।
ବିଚରା କଣ କରିବ, ଗୋଟେ ଦ୍ରବ୍ୟ ବାଛିଲା, ନିଜକୁ ସିନା ଚାହିଁକି, ନିଜ ବଳକୁ ଚାହିଁକି ସିନା ବାଛିଥାନ୍ତୁ। ଓକେ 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 ଓକେ, ଠିକ ଅଛି। କୁଡୁଆ ହାଣ୍ଡି ବହୁତ କଥା କହିଦେଲ ଅବଶ୍ୟ, କୁଡୁଆ ବି ହାଣ୍ଡି ବି, କୋଉଥିରେ କୁଡୁଆ ଗାଇବ ନା ହାଣ୍ଡି ଗାଇବ? ବହୁତ କଥା କହିଛ।
ସାର୍, ହାଣ୍ଡି ଗାଇବ।
ହାଣ୍ଡିରେ ଗାଇବ, ଗାଅ ଦେଖିବା।
ଆଜ୍ଞା।
ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ, ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ। ଆଲୋ ଗୋପାଳୁଣୀ ଗୋପାଳୁଣୀ, ଆଲୋ ଗୋପାଳୁଣୀ ଗୋପାଳୁଣୀ, ଭାରି ଅଛଟିଆ ତମ ନହୁଲି ମନ। ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ।
Okay okay okay, ଭଲ କଥାଟା। ଦେବସ୍ମିତା।
ଆଜ୍ଞା ସାର୍।
ଦହି ଓଜନ ନା ହାଣ୍ଡି ଓଜନ, ପାଣି ଓଜନ ନା କଳସୀ ଓଜନ?
ମାନେ ସାର୍, ପଚରା ହଉଛି ୟା ଭିତରୁ କୋଉଟା ଓଜନିଆ।
ହଁ, ପଚରା ହଉଛି ଓଜନିଆ। କିନ୍ତୁ ବେଳେବେଳେ ତମେ ଜାଣିଛ, ଗୋଟେ ଗୋଟେ ଅନୁଭବ ଅଛି, ତମେ ଆଗରୁ ଗୋଟେ ସବୁବେଳେ ଗୋଟେ ଭରା ବାଲ୍ଟିର ପାଣି ତମେ ଉଠେଇଥିବ, ବଳ କଷିକି ଉଠେଇଥିବ, ବେଳେବେଳେ ସେ ବାଲ୍ଟିରେ ପାଣି ନଥିବ। ତମେ ଅନ୍ଧାରରେ ଯାଇକି ତାକୁ ଉଠେଇଲା ବେଳକୁ, ମାନେ ବଳ କଷିକି ଉଠେଇଲା ବେଳକୁ ସେଟା ପୁରା ପାଣି ନଥିବ, କିନ୍ତୁ ଫସ୍କିରି ଉଠିଯାଏ। କେବେ ଅନୁଭବ କରିଛ?
ଆଜ୍ଞା ସାର୍, ଆଜ୍ଞା ସାର୍।
ସମସ୍ତଙ୍କର ଏଇ ଅନୁଭବ ନିଶ୍ଚିତ ଭାବରେ ଥିବ। ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ଆମର ସରିଯାଇଛି, ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯାହା ହିସାବ ମିଳିଲା, ଚନ୍ଦନ ଦଳ ପାଖରେ 17ଟି କଏନ୍ ଅଛି, ମାନେ 3ଟି କଏନ୍ ମାଇନସ୍ ହେଇଛି, ଏବଂ ତୁଳସୀ ଦଳ ପାଖରେ 18ଟି କଏନ୍ ଅଛି, ମାନେ 2ଟି କଏନ୍ ମାତ୍ର ମାଇନସ୍ ହେଇଛି। ତାମାନେ ତୁଳସୀ ଆଜି ଜିତି ଯାଇଛନ୍ତି।
ୟେସ୍।
ଓ ବାବାରେ ବାବାରେ ବାବାରେ! କ'ଣ କହୁଛ ଦେବସ୍ମିତା?
ସାର୍, ଗୋଟେ ଲାଇନ୍, उत्सव की तैयारी की जाए।
ଆଚ୍ଛା, ଉତ୍ସବ କି ତିଆରି କି ଯାଏ। ଓକେ। ଆଉ ଏବେ ସମୟ।
ମାଷ୍ଟର ଖୁଶ ହୁଆ।
ମାଷ୍ଟର
ମାଷ୍ଟର ଖୁସି।
ମାଷ୍ଟର ଖୁସ ହୁଆ, ମାଷ୍ଟର ଖୁସ ହେଲା। ମାଷ୍ଟର ଆଜି ଖୁସି ହେଲେ ଚନ୍ଦନ ଦଳର ଉପାସନା ଉପରେ। ଦର୍ଶକ ବନ୍ଧୁ, ଏ ତ ଆମର ଚାଲିଛି ସିଦ୍ଧାର୍ଥ ଭକ୍ତିର ଭଜନ ପଦ୍ୟାନ୍ତରୀ, ଯାହାକୁ ଆପଣମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଆପଣମାନଙ୍କ ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଭକ୍ତିର ଏ ପ୍ରୟାସ, ଆପଣମାନଙ୍କର ଅନୁପ୍ରେରଣାରେ, ପ୍ରୋତ୍ସାହନରେ ଆମେ ଅଧ୍ୟାୟ ପରେ ଅଧ୍ୟାୟ ଖାସ୍ ଆପଣମାନଙ୍କ ମନୋରଞ୍ଜନ ମାଧ୍ୟମରେ ଭକ୍ତିର ଭାବଧାରା ପ୍ରବାହିତ କରିବା ପାଇଁ ସଂକଳ୍ପବଦ୍ଧ। ଆଶା କରୁଛି ଆପଣମାନଙ୍କ ସହିତ ପୁଣି ଆଗାମୀ ଏକ ନୂଆ ଅଧ୍ୟାୟରେ ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଆଜି ପାଇଁ ଆମେ ମାନେ ରହୁଛୁ। ଭେଟ ହେବ ଆଗାମୀ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।